ପୁତିନ ଯାହାକୁ କେବେ କଳ୍ପନା କରିନଥିବେ, ଏବେ ସେମିତି କିଛି ଘଟଣା ସାମ୍ନାକୁ ଆସୁଛି। ପୁତିନ କେବେ ବିଶ୍ୱାସ କରିନଥିବେ ରୁଷିଆ ରଣନୀତିକୁ ଅନୁସରଣ କରି ଏମିତି ଝଟକା ଦେବେ ଜେଲେନ୍ସ୍କି। କିନ୍ତୁ ଏମିତି କିଛି ଘଟଣା ହିଁ ସାମ୍ନାକୁ ଆସିଛି କ୍ରିମିଆରେ। ସୌଭାଗ୍ୟର କଥା ଯେ ସମୟ ଥାଉ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଗଲା ଆଉ ଯୁଦ୍ଧ ମଇଦାନରେ ବଡ଼ ଓଲଟପାଲଟ ହୋଇଗଲା। ୟୁକ୍ରେନର ଏହି ଆକ୍ରମଣ ଭିତରେ ଜେଲେନ୍ସ୍କିଙ୍କ ଗୋଟିଏ ମିସାଇଲକୁ ନେଇ ଜୋରଦାର ଚର୍ଚ୍ଚା। ୟୁକ୍ରେନର ଏହି ମିସାଇଲ ଏତେ ଖତରନାକ ଯେ ଦୁନିଆ ଏହାକୁ ମନଷ୍ଟର ମିସାଇଲ ନାଁରେ ଡାକିଥାଏ। ମନଷ୍ଟର ମିସାଇଲ ବା ରାକ୍ଷସ ମିସାଇଲ। କାହିଁକି ଏହି ମିସାଇଲକୁ ଏତେ ଖତରନାକ ବୋଲି କୁହାଯାଉଛି? ଏହା ପଛର କାରଣ କ'ଣ? ଜେଲେନ୍ସ୍କି ଏକା ସାଙ୍ଗରେ କ୍ରିମିଆ ବ୍ରିଜ୍ ଉପରେ ମିସାଇଲ ଓ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥିଲେ। ହେଲେ ତାପରେ କ'ଣ ହେଲା? କ'ଣ ରୁଷିଆର ଏୟାର ଡିଫେନ୍ସ ଏହି ଆକ୍ରମଣକୁ ବରଦାସ୍ତ କରିପାରିଲାନି? କ'ଣ କ୍ରିମିଆ ବ୍ରିଜ୍ ଭାଙ୍ଗିଗଲା ଆଉ ରୁଷିଆ ସହ ଭାଙ୍ଗିଗଲା କ୍ରିମିଆ କନେକ୍ସନ? ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ। ତା ପୂର୍ବରୁ ଜାଣିନେବା ଜରୁରୀ ଯେ କ୍ରିମିଆ ବ୍ରିଜ୍ ସାମରିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ଜେଲେନ୍ସ୍କି ବାରମ୍ବାର ଟାର୍ଗେଟ କରୁଛନ୍ତି। କ୍ରିମିଆ 2014 ପୂର୍ବରୁ ୟୁକ୍ରେନର ଅଂଶବିଶେଷ ଥିଲା। 2014ରେ ପୁତିନ କ୍ରିମିଆ ଉପରେ ଆଟାକ୍ କଲେ। ଏହାକୁ ଜିତିବା ପରେ ୟୁକ୍ରେନ ଠାରୁ ଅଲଗା କରିଦେଲେ। କ୍ରିମିଆକୁ ରୁଷିଆ ସହ ଯୋଡ଼ିବା ହେଉଛି ପୁତିନଙ୍କ ଟାର୍ଗେଟ, ଯେଉଁଥିପାଇଁ ପୁତିନଙ୍କ ଆବଶ୍ୟକ ଖେରସନର ପୁରା ଇଲାକା। ଖେରସନ ମଧ୍ୟ ପୂର୍ବରୁ ୟୁକ୍ରେନର ହିଁ ଇଲାକା। ତେବେ ବର୍ତ୍ତମାନ ଖେରସନର ଗୋଟିଏ ଭାଗରେ ୟୁକ୍ରେନର କବ୍ଜା ଥିବାବେଳେ ଅନ୍ୟ ଭାଗ ରୁଷିଆ ଅକ୍ତିଆରରେ। ତେବେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖେରସନ ଉପରେ ପୁତିନଙ୍କ କବ୍ଜା ହୋଇନି, ସେ ପର୍ଯ୍ୟନ୍ତ କ୍ରିମିଆ ଏବଂ ଖେରସନକୁ ଯୋଡ଼ିବାର ଏକମାତ୍ର ମାଧ୍ୟମ ହେଲା ସମୁଦ୍ରରେ ତିଆରି ହୋଇଥିବା ବ୍ରିଜ୍। ତିନିଟି ମୁଖ୍ୟ ବ୍ରିଜ୍ ରହିଛି: ଏଣ୍ଟୋନିୱସ୍କି ବ୍ରିଜ୍, କ୍ରିମିଆ ବ୍ରିଜ୍ ଓ ଚୌନହାର ବ୍ରିଜ୍। ଏହି ବ୍ରିଜ୍ ଗୁଡ଼ିକୁ ଭାଙ୍ଗିବା ପାଇଁ ବଡ଼ ହମଲା କ୍ରିମିଆ ବ୍ରିଜ୍ରେ କରିଥିଲେ ଜେଲେନ୍ସ୍କି। ହେଲେ ଜେଲେନ୍ସ୍କି ଏଥର ନିଜ ଷ୍ଟ୍ରାଟେଜିକୁ ବଦଳାଇ ଦେଇଥିଲେ। ପ୍ରକୃତରେ ଜେଲେନ୍ସ୍କି ନିଜ କମାଣ୍ଡରଙ୍କ ଏକ ବୈଠକ ଡକାଇଥିଲେ, ଯେଉଁଥିରେ ଆଲୋଚନା ହେଲା ୟୁକ୍ରେନ ପାଖରେ ପାଟ୍ରିଅଟ୍ ଭଳି ବିଶ୍ୱସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ଥିବା ସତ୍ତ୍ୱେ ଲଗାତାର କିଭ୍ ଉପରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କାହିଁକି ସଫଳ ହେଉଛି। ଏହାର ଜବାବରେ ଜେଲେନ୍ସ୍କିଙ୍କ କମାଣ୍ଡର ସେହି ରଣନୀତିର ଖୁଲାସା କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରେ। ପ୍ରକୃତରେ ଇରାନ ଡ୍ରୋନ୍ ବ୍ୟବହାର କରି ରୁଷିଆ ସେନା ଜେଲେନ୍ସ୍କିଙ୍କ ଏୟାର ଡିଫେନ୍ସ ସିଷ୍ଟମକୁ ପୂର୍ବରୁ ଜାମ୍ କରିଦିଏ। ପୁତିନ ମିସାଇଲ ଆକ୍ରମଣ ପୂର୍ବରୁ ଡ୍ରୋନ୍ରେ ଆଟାକ୍ କରିଥାନ୍ତି। ଏହି ଡ୍ରୋନ୍ ଆଟାକ୍ ଫଳରେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନ୍କୁ ରୋକିବାରେ ଲାଗି ପଡ଼ନ୍ତି। ଆଉ ଏହା ହିଁ ହେଉଛି କାରଣ ଯେ ଡ୍ରୋନ୍ ପରେ ଆସୁଥିବା ମିସାଇଲ ରୋକିବାରେ ଏୟାର ଡିଫେନ୍ସ ସିଷ୍ଟମ ବିଫଳ ହୋଇଯାଏ। ଯେତେବେଳେ ଜେଲେନ୍ସ୍କିଙ୍କୁ ପୁତିନଙ୍କ ଏହି ରଣନୀତି ସମ୍ପର୍କରେ ଜଣାପଡ଼ିଲା, ସେ ମଧ୍ୟ ସମାନ ଟେକ୍ନିକ୍ ଆପଣାଇ କ୍ରିମିଆ ଉପରେ ଆଟାକ୍ କରିବାକୁ ନିଜ କମାଣ୍ଡରଙ୍କୁ ନିର୍ଦ୍ଦେଶ ଦେଲେ। ଆଉ ତାପରେ ଯାହା ହେଲା ତାକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି ଆଗକୁ ଏହି ରଣନୀତି ଯୁଦ୍ଧର ମୋଡ଼ ହିଁ ବଦଳାଇ ଦେଇପାରେ। Bureau report, News 18 Odia.